ଏଣିକି ମଧ୍ୟାହ୍ନ ଭୋଜନ ସହ ସ୍କୁଲ ପିଲାଙ୍କୁ ମିଳିବ ପୋଷଣଯୁକ୍ତ ଲଡ଼ୁ। ତ ଚାଲନ୍ତୁ, ରାଜ୍ୟ ସରକାର ନୂଆ ନିୟମ ନେଇକି ଆସିଛନ୍ତି ସ୍କୁଲ ପିଲାମାନଙ୍କ ପାଇଁ। ତ ସ୍କୁଲ ପିଲାମାନଙ୍କ ପାଇଁ ଯେଉଁ ଭୋଜନ ଦିଆହେଉଥିଲା, ଖାଦ୍ୟ ଦିଆହେଉଥିଲା, ତା ସହିତ ଏବେ ବଦଳ କରାଯାଇଛି। ତା ସହିତ ଏବେ ଲଡ଼ୁ ଦିଆଯିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା ଏଇ ଲଡ଼ୁ ଆପଣଙ୍କୁ କେବେ ମିଳିବାକୁ ଯାଉଛି ଆଉ ଏ ସ୍କୁଲ ପିଲାମାନଙ୍କୁ କେଉଁ ଦିନ ମିଳିବ ଏହି ପୋଷଣଯୁକ୍ତ ଲଡ଼ୁ। ତ ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ୍ ଆସିଛି। ସେ ଆର୍ଟିକଲ୍ କ'ଣ କ'ଣ ଲେଖା ଅଛି, ପୁରା ଡିଟେଲ୍ସ ଚାଲନ୍ତୁ ଆମେ ପଢ଼ି ନେବା। ସ୍କୁଲ ପିଲାମାନଙ୍କ ପାଇଁ ଖାଦ୍ୟ ସହିତ ଏବେ ଲଡ଼ୁ, ପୋଷଣଯୁକ୍ତ ଲଡ଼ୁ ଦେବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ୍ ଆସିଛି। ଆର୍ଟିକଲ୍ ଲେଖା ଅଛି କି ଏଣିକି ମଧ୍ୟାହ୍ନ ଭୋଜନ ସହ ସ୍କୁଲ ପିଲାମାନଙ୍କୁ ମିଳିବ ପୋଷଣଯୁକ୍ତ ଲଡ଼ୁ। ସ୍କୁଲର ସମସ୍ତ ପିଲାଙ୍କୁ ପୋଷଣଯୁକ୍ତ ଲଡ଼ୁ ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଗୋଟିଏ ସପ୍ତାହରେ ପିଲାଙ୍କୁ ତିନୋଟି ଲଡ଼ୁ ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସମସ୍ତଙ୍କୁ ଲଡ଼ୁ ମିଳିବ ବୋଲି ରାଜ୍ୟ ସରକାର ନିଜେ ମଧ୍ୟ ଡିକ୍ଲେୟାର କରିଛନ୍ତି। ତ ସମସ୍ତେ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପଠା ସରିଛି। ମାଣ୍ଡିଆ, ଗୁଡ଼, ବାଦାମ ଓ ଘିଅଯୁକ୍ତ ଲଡ଼ୁ ସ୍କୁଲ ପିଲାଙ୍କୁ ଦିଆଯିବ ବୋଲି ରାଜ୍ୟ ସରକାର ନିଜେ ମଧ୍ୟ ଡିକ୍ଲେୟାର କରିଛନ୍ତି। ତାପରେ ଲେଖା ହେଇଛି କ'ଣ? ପିଏମ୍ ପୋଷଣଯୁକ୍ତର ଅଧୀନରେ ଏହି ସ୍କୁଲ ମିଳିବ, ଏହି ଲଡ଼ୁଟି ମିଳିବ। ଯଦି ଦେଖିବା, ପୂର୍ବରୁ ସ୍କୁଲ ପିଲାଙ୍କୁ କେବଳ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ତା ସହିତ ଆମ ସୋୟାବିନ୍ ବଡ଼ି ତରକାରୀ ଏବଂ ଅଣ୍ଡା ତରକାରୀ ମଧ୍ୟ ଦିଆଯାଉଥିଲା। ତ ଏବେ ସେଇଟା ରାଜ୍ୟ ସରକାର ନିଜେ କହିଛନ୍ତି, ଏଗୁଡ଼ା ସବୁ ମିଳିବ। ତା ସହିତ ମଧ୍ୟ ଆପଣମାନଙ୍କୁ ପୋଷଣଯୁକ୍ତ ଲଡ଼ୁ ସପ୍ତାହକୁ ତିନୋଟି ଦିନ ଆପଣଙ୍କୁ ମିଳିବ ବୋଲି ରାଜ୍ୟ ସରକାର ମଧ୍ୟ ଡିକ୍ଲେୟାର କରିଛନ୍ତି ଏହି ଏପ୍ରିଲ ମାସ ଠାରୁ। ଆଉ କ'ଣ ଲେଖା ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ। ତ ହେଲେ ଏହି ବି ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ତିନୋଟି ଲେଖାଏଁ ଲଡ଼ୁ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତାପରେ ସରକାର ନିଷ୍ପତ୍ତି କରିଛନ୍ତି ଏହି ଲଡ଼ୁ ଦେବେ ବୋଲି। ସମସ୍ତଙ୍କୁ ଜିଲ୍ଲାପାଳଙ୍କୁ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅଲରେଡ଼ି ଚିଠି ଲେଖା ସରିଛି। ବହୁତ ଶୀଘ୍ର ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ତ ଦିଆଯିବ, ତା ସହିତ ସପ୍ତାହକୁ ଏବେ ତିନୋଟି ଲଡ଼ୁ ଲେଖାଏଁ ପୋଷଣଯୁକ୍ତ ଲଡ଼ୁ ରାଜ୍ୟ ସରକାର ବଣ୍ଟନ କରିବେ ବୋଲି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସାରିଛନ୍ତି। ତ ଏହି ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ସ୍କୁଲ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ତ ରହୁଛି, ଜୟ ଜଗନ୍ନାଥ।